ନମସ୍କାର, ଜୟ ଜଗନ୍ନାଥ। Welcome to my channel Lipi's World. ମୁଁ ଶୁଭସ୍ମିତା ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଏକ ନୂଆ ଭିଡ଼ିଓ। ଭିଡ଼ିଓରେ ଆଜି ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଓଡ଼ିଶାରେ ବହୁତ ହି ଫେମସ୍। ବାହାଘର ହଉ, ବ୍ରତଘର ହଉ, ମନ୍ଦିରରେ ଭୋଜି ହଉ, ସବୁଠି ଏଇ ଆଇଟମ୍ ବନା ହୁଏ। ଆଉ ହୁଏତ ଆପଣମାନେ ଖାଇଥିବେ, ବଟ୍ ମୁଁ ଏଇଠି କହିବିନି, ଆପଣମାନେ ଭିଡ଼ିଓରେ ଯାଇକି ଦେଖନ୍ତୁ କ'ଣ ଆଇଟମ୍ ମୁଁ ଆଜି ବନାଉଛି। ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି। ତ ଚାଲନ୍ତୁ ଆଜି ଜାଣିବା ଭୋଜି ଷ୍ଟାଇଲରେ ଛଙ୍କା କେମିତି ବନା ହୁଏ। ଏଇଟାକୁ ଆପଣ ଗୋଟେ ଟାଇପ୍ର ମିକ୍ସ ଭେଜ୍ ବି କହିପାରିବେ। ତ ଛଙ୍କା କରିବାକୁ ବହୁତ ସାରା ପରିବା ଦରକାର ହୁଏ ଆଉ ବହୁତ ପରିବାରେ ହିଁ ଏଇଟା ବନାଏ। ତ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ବହୁତ ସାରା ପରିବା ନେଇଛି, ଯେମିତିକି ଆଳୁ, ବାଇଗଣ, ପୋଟଳ, ଫୁଲକୋବି, ବିଟ୍, ସଜନା ଛୁଇଁ, ବିନ୍ସ, ଗାଜର, କଖାରୁ ଆଉ କ୍ୟାପ୍ସିକମ୍, ଏଇଭଳି ପରିବା ନେଇଛି। ଆପଣ ଆହୁରି ବହୁତ ସାରା ପରିବା ଆଡ଼୍ କରିପାରିବେ। ତ ଚାଲନ୍ତୁ, ତ ଆହୁରି ଏଥିରେ ଆପଣ ପନିର ମୁଁ ନେଇଛି ଆଉ ଟିକେ ଚଣା ମୁଁ ବତୁରେଇକି ରଖିଦେଇଥିଲି। ଆପଣ ଚାହିଁଲେ ନାଲି ବୁଟ ବି ପକାଇ ପାରିବେ ଆଉ ବାଦାମ ପକାଇ ପାରିବେ, ବହୁତ ସାରା ଜିନିଷ ଆପଣ ଆଡ଼୍ କରିପାରିବେ। ତ ଏବେ ମୁଁ ଫାଷ୍ଟ ଗୋଟେ କଡ଼େଇରେ ଆଳୁ ଆଉ କୋବିକୁ ଭଲ ଭାବରେ ଫ୍ରାଏ କରିନେବି। ପୁରା ଏଇଟା ତ ଛାଣିବାକୁ ପଡ଼ିବ ସବୁ ପରିବା। ମୁଁ ବହୁତ ଭଲସେ ଫ୍ରାଏ କରି ନେଇଛି ସବୁ ପରିବାକୁ। ଦେଖନ୍ତୁ ଆପଣ, ଦେଖନ୍ତୁ ଏଇଠି ମୁଁ କୋବି ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିନେଇଛି। ଆପଣ ଫ୍ରାଏ କରିକି ଏଇଭଳି ତାକୁ କାଢ଼ିକି ରଖିବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ପରିବା ଆମକୁ ଫ୍ରାଏ କରିକି ରଖିବାକୁ ପଡ଼ିବ। ଆଉ ଓଡ଼ିଶାରେ ପ୍ରାୟତଃ ଏଇ ଛଙ୍କା ୟା ମିକ୍ସ ଭେଜ୍ ଆପଣ ଯାହା ବି କହିବେ, ଏଇଟା ମ୍ୟାରେଜ୍ରେ ହିଁ ବନାନ୍ତି। ମ୍ୟାରେଜ୍ରେ, ରିସେପସନ୍ରେ ବନେଇଥାନ୍ତି ଆଉ ବହୁତ ଭଲ ଲାଗେ। ଇଭେନ୍ ମନ୍ଦିରରେ ବି ବହୁତ ଜାଗାରେ ବନେଇକି ଖାଆନ୍ତି। ବହୁତ ବଢ଼ିଆ ଟେଷ୍ଟ ତା'ର। ଆପଣ ବି ଘରେ ବନେଇକି ଖାଆନ୍ତୁ। ତ ଏବେ ମୁଁ ବିନ୍ସ ପକେଇଲି। ବିନ୍ସ ପକେଇଲା ପରେ ମୁଁ କଖାରୁ ପକେଇଲି। କଖାରୁ ପକେଇ ସାରିଲା ପରେ ଏବେ ମୁଁ ଏଥିରେ ଗାଜର ଆଡ଼୍ କଲି। ତାପରେ ପୋଟଳ ପକେଇଦେଲି। ସବୁ ପରିବା ମୁଁ ଏକାଥରେ ଏଇଟାକୁ ଫ୍ରାଏ କରିବି, କାହିଁକିନା ଏଇଟା ତ ବେଶୀ ଫ୍ରାଏ ହେବନି, ଏଇଟା ବହୁତ ଜଲ୍ଦି ସିଝିଯିବ। ତ ଏପଟେ ମୁଁ ମସଲା ରେଡ଼ି କରିଦେଇଛି। ଗୋଟେ କଡ଼େଇରେ ପାଣି ନେଇ ନେଇଛି। ଆପଣ ଚାହିଁଲେ ୟାକୁ ଫ୍ରାଏ ବି କରିପାରିବେ। Because ମୁଁ ସବୁ ପରିବା ଗୁଡ଼ାକୁ ଫ୍ରାଏ କରୁଛି, ତ ଅଏଲି ନ ହେଉ ସେଥିପାଇଁ ମୁଁ ପାଣିରେ ଟମାଟୋ ଆଉ ପିଆଜକୁ ସିଝେଇ ନେବି ଭଲ ଭାବରେ, ତାକି ବେଶୀ ଅଏଲି ନ ହେଉ। ବହୁତ ସାରା ଲୋକ ଅଏଲି ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ ପିଆଜ ଆଉ ଟମାଟୋକୁ ପାଣିରେ ସିଝେଇବି ଫୁଟେଇକି। ତ ଆପଣ ଦେଖିପାରୁଥିବେ ସେପଟେ ମୁଁ ଦେଖୁଛି ଟମାଟୋ ପିଆଜରେ ହାଲକା ଟିକେ ଲୁଣ ପକାଇ ଦେଇଥିଲି, ତ ଲୁଣ ପକାଇଲେ ଜଲ୍ଦି ସିଝିଯିବ। ଏବେ ଏପଟେ ପରିବା ଏଠି ଫ୍ରାଏ ହେଇଗଲାଣି, ମୁଁ ଆକୁ କାଢ଼ି ନେବି। ପରିବାରୁ ଭଲ ଭାବରେ ତେଲ ଛାଣିକି କାଢ଼ିବେ, ତାକି ବେଶୀ ଅଏଲି ନ ହେଉ। ଆପଣ ଥରେ ଘରେ ଟ୍ରାଏ କରିକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏବେ ମୁଁ ବାଇଗଣ ଆଡ଼୍ କରିଛି ଆଉ ତାପରେ ସଜନା ଛୁଇଁ ପକାଇଦେଲି। ତାକୁ ମୁଁ କିଛି ସମୟ ଫ୍ରାଏ କରିବି, ତାପରେ ମୁଁ କାଢ଼ି ନେବି। Because ସଜନା ଛୁଇଁ ଆଉ ବାଇଗଣ ବେଶୀ ସମୟ ଫ୍ରାଏ ହୁଏନି। ଏବେ ମୁଁ କାଢ଼ି ନେଲି। ଆଉ ଆ ଭିତରେ 2ଟା 3ଟା ପୋଟଳ ରହିଯାଇଥିଲା, ତ ମୁଁ ତାକୁ ଆଉ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେବି। ବାକି ବାଇଗଣ ଆଉ ସଜନା ଛୁଇଁ କାଢ଼ିଦେବି। ଏବେ ମୁଁ ଏଇଥିରେ ପନିରକୁ ଟିକେ ଫ୍ରାଏ କରିନେବି। ପନିରକୁ ବେଶୀ ରେଡ଼୍ କରିକି ଫ୍ରାଏ କରିବେନି, ଏକଦମ ହାଲକା ଫ୍ରାଏ କରିବେ, କାହିଁକିନା ଆମେ ତ ପନିରର କିଛି କରି ବନଉନେ ନା, ତ ମିକ୍ସ ଭେଜ୍ରେ ପଡ଼ିବ। ଆପଣ ଦେଖିଥିବେ ମିକ୍ସ ଭେଜ୍ରେ ପନିର ଯେଉଁ ପଡ଼ିଥାଏ ପୁରା ଫ୍ରାଏ ହେଇନଥାଏ, ଜଷ୍ଟ ହାଲକା ଫ୍ରାଏ ହେଇକି ପଡ଼ିଥାଏ। ତ ଦେଖନ୍ତୁ ପନିର ଏଇଭଳି ଆପଣ ଫ୍ରାଏ କରିବେ। ଟିକେ ଫ୍ରାଏ ହେଇଯାଇଛି, ଏବେ ମୁଁ ତାକୁ କାଢ଼ି ନେବି। ଏଇଭଳି ଭାବରେ ଆପଣ ଫ୍ରାଏ କରିକି କାଢ଼ିବେ। ଏବେ ଲାଷ୍ଟକୁ ତାକି ତେଲ ନାଲି ନ ହେଉ ସେଥିପାଇଁ ମୁଁ ଲାଷ୍ଟରେ ବିଟ୍କୁ ଟିକେ ଫ୍ରାଏ କରିବି।
କାହିଁକିନା ବିଟ୍ରୁ ତ କଲର୍ ବାହାରେ। ଆଉ ମୁଁ ବିଟ୍କୁ ବହୁତ ସମୟ ପାଣିରେ ଭେଦେଇକି ରଖିଦେଇଥିଲି, ତାକି ତେଲ ବେଶୀ ନାଲି ନ ହେଉ, କାହିଁକିନା ସାଙ୍ଗେ ସାଙ୍ଗେ କାଟିକି ଯଦି ଆପଣ ତେଲରେ ଛାଣିବେ ତ ସେ ତେଲ ପୁରା ରେଡ଼୍ ହେଇଯିବ। ବିଟ୍ରୁ ବହୁତ କଲର୍ ବାହାରେ, ତ ଟିକେ ସମୟ ଆପଣ ପାଣିରେ ତାକୁ ଭେଦେଇକି ରଖିଦେବେ, ତାପରେ ଆପଣ ଫ୍ରାଏ କରିନେବେ। ତ ଆପଣ ଚାହିଁଲେ ଏଥିରେ ବଢ଼ି ବି ଆଡ଼୍ କରିପାରିବେ। ମୁଁ ଏଇଟା ଡିନର୍ ପାଇଁ ବନାଉଥିଲି, ତ ସେଇଥିପାଇଁ ମୁଁ ବଢ଼ି ଆଡ଼୍ କରିନି। ଆପଣ ବଢ଼ି ଆଡ଼୍ କରିକି ବି ଖାଇପାରିବେ। ତ ଏଇଠି ଅଲମୋଷ୍ଟ ବିଟ୍ ମୋର ଫ୍ରାଏ ହେଇଯାଇଛି, ତ ମୁଁ ବିଟ୍କୁ କାଢ଼ି ନେବି। ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ କହିବି। ସେପଟେ ଚାରୁ ମଗଜକୁ ମୁଁ କିଛି ଟାଇମ୍ ପାଣିରେ ଭେଦେଇକି ରଖିଦେଇଥିଲି ମସଲା ବାଟିବା ପାଇଁ, ଆଉ ଅଦା ରସୁଣ ବି ଛଡ଼େଇକି ରଖିଦେଇଥିଲି। ଦେଖନ୍ତୁ, ମୋର ସବୁ ପରିବା ଫ୍ରାଏ ହେଇଯାଇଛି ଭଲ ଭାବରେ। ଏବେ ମସଲା ରେଡ଼ି କରିବା। ରେ କିଛି ଚାରୁ ମଗଜ ଆଉ ଅଦା ରସୁଣ ନେଇଯାଇଛି। ତାପରେ ସେପଟେ ଯେଉଁ ଟମାଟୋ ଆଉ ପିଆଜ ମୁଁ ପାଣିରେ ସିଝେଇବା ପାଇଁ ରଖିଥିଲି, ତାକୁ ଏଇଥିରେ ଆଡ଼୍ କରିବି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତ ଏଇଟାକୁ ମୁଁ ସେଇ ଜାର୍ରେ ଟ୍ରାନ୍ସଫର୍ କରିଦେବି ମସଲା ବାଟିବା ପାଇଁ। ଦେଖନ୍ତୁ, ଏଇଟା ତ ବହୁତ ଗରମ ଅଛି। ତାକୁ ଆପଣ ଗରମ ଗରମ କେବେ ବି ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ଗ୍ରାଇଣ୍ଡର ଖରାପ ହେଇଯିବ। ଆପଣ ଆଇଦର ଆ ଦେହରେ ବରଫ ପକାଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ, ନାଇଁ ତ ପୁରା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ତ ଚାଲନ୍ତୁ, ଏବେ ମସଲା ରେଡ଼ି କରିଦେବା। ତ ଏବେ ମସଲା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ପେଷ୍ଟ ଆପଣଙ୍କର ହେଇଯିବ। ଆଉ ହଁ, ମୁଁ ଗୋଟେ ଜିନିଷ ସ୍କିପ୍ କରିଯାଇଥିଲି। ଯେଉଁ ମସଲା ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ତା ଦେହରେ ଟିକେ ଡାଲଚିନି ଆଉ ଗୁଜୁରାତି ନେଇନେବେ। ତ ସେଇଟାକୁ ମିଶେଇକି ଆପଣ ମସଲା ବନେଇ ନେବେ। ତ ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଗୋଟେ କଡ଼େଇରେ ମୁଁ କିଛି ତେଲ ନେଇଛି, ରିଫାଇଣ୍ଡ ଅଏଲ୍ ମୁଁ ଏଠି ୟୁଜ୍ କରୁଛି। ତ ବାଦାମ ତ ଫ୍ରାଏ କରିନଥିଲି, ଏବେ ମୁଁ ସିଧା ଏଇ ଯେଉଁଥିରେ ମସଲା ବନେଇବି ସେଇଥିରେ ମୁଁ ବାଦାମ ପକାଇ ଦେଇଛି। ଆଉ ଏବେ ତେଜପତ୍ର ଆଡ଼୍ କଲି। ଆକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ବାଦାମଟା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଥିରେ ମସଲା ଆଡ଼୍ କରିବି। ତ ଦେଖନ୍ତୁ, ମସଲା ଯେଉଁ ବାଟିକି ରଖିଥିଲି ମୁଁ ଏଥିରେ ଆଡ଼୍ କରିଦେବି। ସବୁ ମସଲା ମୁଁ ଆଡ଼୍ କରିଦେଲି। ଏବେ ମୁଁ ଏଥିରେ କିଛି ମସଲା ଗୁଣ୍ଡ ପକାଇବି। ଯେମିତି ଫାର୍ଷ୍ଟ 2 ଚାମଚ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କଲି, ଆପଣ ମସଲା ହିସାବରେ ଆଡ଼୍ କରିବେ। ତାପରେ ମୁଁ 2 ଚାମଚ ଭଳିଆ ହଳଦୀ ଗୁଣ୍ଡ ଆଡ଼୍ କଲି। ତାପରେ ସ୍ୱାଦ ହିସାବରେ ମୁଁ ଲୁଣ ଆଡ଼୍ କରିଛି। ଆପଣ ମସଲାରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଭଲ ଭାବରେ ତାକୁ ମିକ୍ସ କରିନେବେ। ଦେନ୍ ମିକ୍ସ କଲା ପରେ ଆକୁ ଭଲ ଭାବରେ ଘୋଡ଼େଇ ଦେବି। ତାପରେ ମୁଁ ଆସିକି ଦେଖିଲି ଟିକେ ଟାଇମ୍ ପରେ ମସଲାରେ ଟିକେ ଟିକେ ତେଲ ଉଜ୍ ଆଉଟ୍ ହେଉଛି। ଦେନ୍ ମୁଁ ଏଥିରେ ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିବି। 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଡ଼୍ କଲି। ତାପରେ ମୁଁ ଏବେ ଟିକେ କସ୍ତୁରୀ ମେଥି, ଯେଉଁ ପତ୍ର ଆପଣଙ୍କର ଆସେ ତଡ଼କା ଫଡ଼କାରେ ପକାନ୍ତି, ତ ସେଇଟା ଆପଣ ଏଥିରେ ଆଡ଼୍ କରିବେ। ମୁଁ ଏଇଥିରେ ଆଉ ଟିକେ କସ୍ତୁରୀ ମେଥି ଆଡ଼୍ କରିବି। ମୋତେ କମ୍ ଲାଗିଲା କ୍ୱାଣ୍ଟିଟି, ତ ସେଥିପାଇଁ ମୁଁ ଆଉ ଟିକେ କସ୍ତୁରୀ ମେଥି ଆଡ଼୍ କଲି। ତ ଏବେ ମସଲା ଅଲମୋଷ୍ଟ ମୋର ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି ଇନ୍ the sense କି ମସଲା କଷି ହେଇନି। ଆ ଦେହରେ ଯେଉଁ ଯେଉଁ ଗୁଣ୍ଡ ମସଲା ମୁଁ ଆଡ଼୍ କରିବା କଥା ଅଲରେଡ଼ି ଆଡ଼୍ କରିଦେଲି। ତାପରେ ମୁଁ ଏଇଥିରେ ଯେଉଁ ଚଣା ମୁଁ ଭିଜେଇକି ରଖିଥିଲି ତାକୁ ଆଡ଼୍ କଲି। ପ୍ରଥମେ ଚଣା ଆଡ଼୍ କଲି, because ଚଣା ମୁଁ ସିଝେଇ ନଥିଲି, ଡାଇରେକ୍ଟ ହିଁ ଆଡ଼୍ କଲି। ଚଣା ସିଝିବା ପାଇଁ ଟାଇମ୍ ଲାଗେ, ତ ସେଇଥିପାଇଁ ମୁଁ ଆଗ ମସଲାରେ ପକାଇଦେଲି, ତାକି ସେ ମସଲାରେ କଷି ହେଲା ବେଳେ ହିଁ ସେ କିଛି କିଛି ସିଝି ଯାଇଥିବ। ଦେନ୍ ଲାଷ୍ଟରେ ସେ ପୁରା ସିଝି ହିଁ ଯାଇଥିବ। ତାପରେ ଦେଖନ୍ତୁ, ମୋର ମସଲା ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ସବୁ ପରିବା ଆଡ଼୍ କରିବି। ଯେଉଁ ପରିବା ମୁଁ ଫ୍ରାଏ କରିକି ରଖିଥିଲି, ସେଇ ପରିବା ଏଥିରେ ଆଡ଼୍ କରିବି। ତାକୁ ଭଲ ଭାବରେ ମିକ୍ସ କରିବି ପରିବାକୁ। ବାଇ ମିଷ୍ଟେକଲି ମୁଁ ଏଥିରେ ପନିର ପକାଇ ଦେଇଥିଲି ଆଗ, ତ ମୁଁ ତାପରେ ତାକୁ ତା ଦେହରୁ କାଢ଼ିଦେଲି ପନିର, କାହିଁକିନା ପନିର ଏକଦମ ଲାଷ୍ଟରେ ପଡ଼ିବ। ଆପଣ ମୋ ଭଳିଆ ଭୁଲ ବିଲକୁଲ ବି କରିବେନି, ପନିର ଏକଦମ ଲାଷ୍ଟରେ ପକାଇବେ। ଆଉ ଯେତେବେଳେ ମସଲା ଆପଣ ମସଲାରେ ପରିବା ପକାଉଛନ୍ତି, ସେତେବେଳେ ହାଲକା ଟିକେ ଗରମ ମସଲା ପକାଇବେ, କାହିଁକିନା ଗରମ ମସଲା ମୁଁ ସେତେବେଳେ ପକାଇ ନଥିଲି। ତ ଗରମ ମସଲାଟା ଟିକେ ଲାଷ୍ଟରେ ପଡ଼ିଲେ ତା'ର ଫ୍ଲେଭର୍ ଭଲ ଆସେ। ତ ଆପଣ ଗରମ ମସଲା ସେତିକିବେଳେ ପକାଇକି ପରିବାକୁ ଭଲ ଭାବରେ କଷି ନେବେ। ମୁଁ କଷି ସାରିଲା ପରେ ସେଥିରେ ପାଣି ଆଡ଼୍ କଲି। ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବି।
ତାପରେ ମୁଁ ଆହୁରି ପାଣି ଦେଲି, ଯେମିତି ପରିବା ସିଝିଲା ଭଳିଆ ପାଣି ଆଡ଼୍ କରିବି ଏଥିରେ। ପାଣି ଦେଇଦେଲି ଯେମିତି ପରିବା ସିଝିବ। ତ ତାପରେ ମୁଁ ଆକୁ ଘୋଡ଼େଇ ଦେଲି। ତ ଫାଇନାଲି ଆପଣ ଦେଖନ୍ତୁ, ଅଲମୋଷ୍ଟ ମୋର ଛଙ୍କା ରେଡ଼ି ହେଇଯାଇଛି। ହାଲକା ଟିକେ ଟିକେ ପାଣି ଆପଣଙ୍କୁ ଦେଖାଯାଉଥିବ, ତ ସେଇଟା ମୁଁ ଏବେ ପାଣି ମାରିଦେବି। ତ ଧନିଆ ପତ୍ର ବି ଆଡ଼୍ କରିଦେଇଛି ମୁଁ। ଆପଣ ବି ଏଇଭଳି ଛଙ୍କା କରିକି ଘରେ ଖାଆନ୍ତୁ ଆଉ କହିବେ ମୋତେ କେମିତି ଲାଗିଲା ଛଙ୍କା ଏମିତି ବନେଇକି ଖାଇକି।
ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନୂଆ ଭିଡ଼ିଓ ନେଇକି ଆସିବି ବହୁତ ଜଲ୍ଦି। ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।